କୁ ସ୍ୱାଗତ କରୁଛି ମୁଁ ନମିତା। ଭାଗ୍ୟବତୀଙ୍କ ଭାଗ୍ୟଦେବୀ କଲେ କୋପ। କେନ୍ଦ୍ରପଡା ଜିଲ୍ଲା ମାର୍ଶାଇ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମର ବାବାଜୀ ସାହୁଙ୍କ 12 ବର୍ଷର ଝିଅ ଭାଗ୍ୟବତୀ। ଜନ୍ମ ବେଳେ କେତେ ଖୁସିରେ ନାଁ ଦେଇଥିଲେ ଭାଗ୍ୟବତୀ। ହେଲେ ଭାଗ୍ୟବତୀଙ୍କୁ ଭାଗ୍ୟଦେବୀ କୋପ କଲେ। ଏକ ଅଜଣା ରୋଗରେ ପୀଡ଼ିତ ଭାଗ୍ୟବତୀ ଆଜକୁ 12 ବର୍ଷ ହେଲା ନା ଚାଲି ପାରୁଛନ୍ତି ନା ବୁଲି ପାରୁଛନ୍ତି। ଜନ୍ମଦାତ୍ରୀ ମା ଗାଧୋଇ ଦେବା, ଖୁଆଇ ଦେବା ଠାରୁ ଆରମ୍ଭ କରି ସବୁ କରୁଛନ୍ତି। ବାପା ବାବାଜୀ ସାହୁ ଦିନ ମଜୁରିଆ। ବୁଢା ବାପା ବୋଉଙ୍କୁ ମିଶାଇ 7 ଜଣ ପରିବାର। ଏତେ ସ୍ୱଳ୍ପ ଆୟରେ ପରିବାର ପୋଷିବେ ନା ଝିଅ ପାଇଁ ଔଷଧ ଖର୍ଚ୍ଚ ତୁଲେଇବେ? ଏଭଳି ଏକ ହୃଦୟ ତରଳି ଯିବା ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରପଡା ଜିଲ୍ଲା ମାର୍ଶାଇ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମରେ। ତା ତଳକୁ ଯାଆଁଳା ପୁଅ 2 ଜଣ। ଝିଅର ଏଭଳି ଅବସ୍ଥାରେ ଆଖିରୁ ଲୁହ ବୁହାଉଛନ୍ତି ମା ଭାନୁମତୀ ସାହୁ। ସରକାରଙ୍କ ପକ୍ଷରୁ ଏଯାଏଁ ମିଳିନାହିଁ କିଛି ବି ସହାୟତା। ଜଣଙ୍କ ଉପରେ 7 7 ଜଣ ପରିବାରକୁ ପେଟ ପୋଷୁଛନ୍ତି। ଜଣଙ୍କ ଉପାର୍ଜନରେ 7 7 ଜଣ ପ୍ରାଣୀଙ୍କ ପେଟକୁ ଦାନା ଦେବା ପାରୁନାହାନ୍ତି ବାବାଜୀ। ଏବେ ଅସହାୟ ଅବସ୍ଥାରେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ପାଇଁ ଗଣମାଧ୍ୟମରେ ଅନୁରୋଧ କରିଛନ୍ତି ଅସହାୟ ବାବାଜୀ ସାହୁ।
ଅନିଲ ନାୟକ।
ମାନେ କ'ଣ ସମସ୍ୟା ହେଇଛି ତମ ଆପଣଙ୍କ ଘର ପାଖରେ ଟିକେ କହିବେ?
ଯେ କି 12-13 ବର୍ଷର ଝିଅଟି ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛି, ନାହିଁ ହାତ ଗୋଡ଼ ଚାଲୁଛି ନା ଖାଇବା ଅଛି, ଖୁଆଇ ଦେଲେ ଖାଇବ, ଯେଉଁଟାକି ବହୁତ ଦୟନୀୟ ଅବସ୍ଥାରେ ପଡ଼ିଛି। ବାପଟି ତା'ର ଦିନ ମଜୁରିଆ, ତେଣୁ ଦିନେ ଆସିଲେ ରୋଜଗାର କଲେ ତ ଦିନେ ଖାଇବେ, ନହେଲେ ନାହିଁ ଉପାସେ। ତେଣୁ ତା ପାଇଁ ସିଏ ଚାହୁଁଛନ୍ତି ଗୋଟେ ଘର, କାରଣ 12-13 ବର୍ଷର ଝିଅଟି ଯଦି ଘର ଟିକେ ମିଳେ ତାହେଲେ ସେ, କାହିଁକିନା ଲଙ୍ଗଳା ମୁଙ୍ଗଳା ହେଇ ପଡ଼ୁଛି ଝିଅଟି ଯେତେବେଳେ, ତେଣୁ ଗୋଟାଏ ଘର ତାକୁ ନିହାତି ଆବଶ୍ୟକ। ଯଦି ଘରଟି ମିଳେ ସେ ଉପକୃତ ହେବ ବୋଲି ଆମର ବିଶ୍ୱାସ।
ଆପଣଙ୍କ ନାଁଟା କହିବେ?
ଆଉ ଉର୍ମିଳା ସାହୁ।
ଆପଣ କ'ଣ ହେଇଛି ସମସ୍ୟା?
କହିବୁ କ'ଣ ଆଉ, ନାତୁଣୀ ତ ଏଇଭଳିଆ ଅଚଳ ହେଇକି ପଡ଼ିଛି, ତାର ସେବା ଆମେ କରୁଛୁ। ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ପୁଅ ମୋର ଦିନ ମଜୁରିଆ, ଆଇଲେ ବି ଔଷଧ ପାଣିକି ଘଟୁନି। ଡେଲି ପଇସା ତା ପାଇଁ ଦରକାର, ପଇସାରେ ସେ ବଞ୍ଚିଛି। ଆମେ ଚାହୁଁଛୁ ତାର ଗୋଟେ ଲାଟିନ୍, ଗୋଟେ ଘର ହେଲେ ସେ ଟିକେ ସେଇଠି ନଙ୍ଗଳା ମୁକୁଳା ହେଇକିରି ଗଡ଼ୁଛି ସବୁବେଳେ ତ, ହଗିଲା ମୁତିଲା ସବୁ କଲା, କେତେ ତାର ସେବା କରିବୁ? ଘରଟା ହେଲେ ତାର ସେମିତି ନଙ୍ଗଳା ହେଇକିରି ଗଡ଼ିବ। ଏତିକି ଆମେ ଚାହୁଁଛୁ। କ'ଣ କରିବୁ ତାର କେତେ ସେବା ଆମେ ତାର କରିବୁ? ଜନ୍ମ ତ ଆସି 12-13 ବର୍ଷର ଝିଅ ସେମିତି ନଙ୍ଗଳା ହେଇକିରି ଗଡ଼ୁଛି, ସେମିତି ସେବା ଧର୍ମ ତାର କରୁଛୁ। ଯଦି ତମେ ଚାହିଁବ ତାକୁ ଘରେ କରିଦେଲେ ସେ ସେମିତି ନଙ୍ଗଳା ମୁକୁଳା ହେଇକିରି ଗଡ଼ୁଛି ସେମିତି।
ତମର ସେ କ'ଣ ହେବେ?
ମୋର ନାତୁଣୀ।
ଆପଣଙ୍କ ନାଁଟା କହିବେ?
କାନ୍ଦ ନା।
ଆପଣ କ'ଣ ସମସ୍ୟା ହେଇଛି?
ଭାନୁମତି ଯାଉ।
ଆପଣଙ୍କ ସମସ୍ୟା କ'ଣ ହେଇଛି?
ମୋ ଝିଅ ବିକଳାଙ୍ଗ, ତାକୁ ଉଠି ପାରୁନି, ଚାଲିପାରୁନି, 10-12 ବର୍ଷ ହେଲାଣି। ଆଉ ଘରଟି ନାଗି ଟିକେ ଦରକାର। ଝିଅ ଆଜିକାଲି ବେଳ ଯେମିତି, ଝିଅ ପିଲାଟା ନା, ଲାଟିନ୍ ଟିକେ ଘର ଦରକାର।